କହିଲି, ମାନେ ଏଇ ଛୋଟ ଜିନିଷ ଗୁଡ଼ା କରନି। ମୋ ସାମ୍ନାରେ ବାଇଟ୍ ଦେବି, ଇଏ ଯାଉଛି ଆସୁଛି, ଇଏ ସବୁ ନୁଙ୍ଗୁରା କାମ।
ଏ ହେ, କେଡ଼େ ବଡ଼ କଥାଟା ହେଇଗଲା। ତପି ମିଶ୍ର ଜେଲଟା ପଡିଲା, ଆମେ ଖୁସିରେ ଅଛୁ। କିଏ ବି ଖୁସି ତମେ ଜାଣିଛ ନା? ମାନେ ତା ପାଖକୁ ଆମେ ଜିମ୍ରେ ଯାଉଥିଲୁ, ହେଲା କି, ମାନେ ଆମର ଗୋଟେ ଟେଙ୍ଗୁଆ ସାଙ୍ଗ ଆଉ ଗୋଟେ ପୁଞ୍ଜୁରା ଆଉ ଗୋଟେ ମୋ, ତିନି ଜଣ ଆମେ ଯାଉଥିଲୁ। ସେ ଟେଙ୍ଗୁଆ ସାଙ୍ଗରେ କଣ ହେଇ ଜାଣିଛ ନା?
ବର୍ତ୍ତମାନ ୟୁଟ୍ୟୁବରେ ଆଉ ଗୋଟେ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ଆପଣମାନେ ୟୁଟ୍ୟୁବରେ ଏବେ ଦେଖିପାରୁଥିବେ, ଜଣେ ଜଣେ ଭାଇଙ୍କର ସାଂଘାତିକ ଅଭିଯୋଗ ଆସିଛି ତପି ମିଶ୍ରଙ୍କ ଉପରେ। କାରଣ ତପି ମିଶ୍ର ଏପରି କାମ ଭାଇଙ୍କ ସହିତ କରିଛନ୍ତି, ଯାହା ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ତପି ମିଶ୍ରଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିବାରେ ଲାଗିଛି କାହିଁକି?
ମାନେ ଜିମ୍ ଯାଉ ଯାଉ ସେ ମାନେ ସେ ଫାଷ୍ଟ ଟ୍ରାକ୍ କହିଦେଲା କିଏ, ତପି ମିଶ୍ର କହିଲେ, ପ୍ରୋଟିନ୍ ଖୁଅ, ତମ ଡେଣା ଡୋଲେ ସୋଲେ ବଡ଼ ହ। ସେ ଡୋଲେ ସୋଲେ ମାତ୍ରରେ ଚକରରେ ପଡ଼ିରି ଆଗା ମାନେ କିଣିଦେଲା ଗୋଟେ 6000, ମାତ୍ର 6000। ସେ କହିଲା, ନାଇଁ, ଫାଷ୍ଟ ଟ୍ରାକ୍ କିଣିକା। ଆଉ ତପି ମିଶ୍ରକୁ କହିଲା।
ତପି ମିଶ୍ର ତ ଗୋଟେ ମହାନ ବ୍ୟକ୍ତି ବୋଲି ସେ ମନେ କରୁଥିଲେ, ଆଉ ଗୋଟେ ଧର୍ମର ଗୋଟେ ଆଉ ବଡ଼ ଭକ୍ତ ବୋଲି ନିଜକୁ କହୁଥିଲେ, ଗୋଟେ ଧର୍ମର ରକ୍ଷକ ବୋଲି କହୁଥିଲେ। କିନ୍ତୁ ଯେତେବେଳେ ପ୍ରକୃତ କଥା ଗୁଡାକ ଆଉ ଯେତେବେଳେ ବାହାରୁଛି, ତ ସିଏ ଧର୍ମ ରକ୍ଷକ ନୁହେଁ, ସେ ଧର୍ମକୁ ବୁଡ଼େଇବାରେ ଲାଗିଛନ୍ତି। ଦେଖନ୍ତୁ, ଭାଇଙ୍କର ଭିଡ଼ିଓ ଆପଣ ଦେଖିକି ଜାଣିପାରୁଥିବେ ଯେ ଭାଇ ଜଣକ କୋଉ ବିଷୟରେ କହୁଛନ୍ତି।
କହିଲା, ନାଇଁ, ଫାଷ୍ଟ ଟ୍ରାକ୍ କିଣି, ଏ 1000 2000 ଭିତରେ ଦେଖ। କହିଲା, ନାଇଁ ରାପ, କିଣୁଲେ 6000 କିଣି, ନହେଲେ ice get out, my gym is to ନିକାଲ। ତପି ମିଶ୍ର ଏ ଯୋଉ ସେ ପଙ୍ଗୁଲ ସାଙ୍ଗକୁ କହିଦେଲା, ସେ ପଙ୍ଗୁଲ।
ଆପଣମାନେ ତ ଜାଣିଛନ୍ତି ଯେ ତପି ମିଶ୍ର ଆଉ ଜଣେ ଜିମ୍ ଟ୍ରେନର ବୋଲି। ସେ ଜିମ୍ରେ ଲୋକମାନଙ୍କ ଜିମ୍ ଲୋକ କାହିଁକି ଯାଆନ୍ତି? ନିଜକୁ ଫିଟ୍ ରଖିବା ପାଇଁ। ଯଦି ଜଣେ ପତଳା ଅଛି, ଶୁକ୍ଲା ଟାକଲା ଦେଖାଯାଉଛି, ତ ତାକୁ କିଭଳି ଭାବରେ ସେ ଫିଟ୍ ହେବ, କିଭଳି ଭାବରେ ସେ ମାନେ ଦେହ ତାର ଟିକେ ଆଉ ସୁସ୍ଥ ସବଳ ଦେଖାଯିବ, ସେଥିପାଇଁ ବୋଲି ଲୋକ ଫିଟ୍ ମାନେ ଜିମ୍ ଆଟେଣ୍ଡ କରୁଛନ୍ତି। ଜିମ୍ ଆଟେଣ୍ଡ କରିବାର କାରଣ, ଯଦି ମୋଟା ଅଛନ୍ତି ସେ ପତଳା ହେବ। ଯଦି ପତଳା ଯିଏ ଦେଖାଯାଉଛି, ଦୁବଲା ପତଳା ଅଛି, ସେ ନିଜକୁ କିଭଳି ଭାବରେ ଟିକେ ମୋଟା କରିବ, ବଡି ସଡି ବାହାର କରିବ, ଯେମିତି ନିଜ ସୁସ୍ଥ ରହିବ, ନିଜ ସୁସ୍ଥ ରହିବା ସହିତ ଅନ୍ୟଙ୍କ ଆଗରେ ଯେପରି ଲଜ୍ଜିତ ନ ଦେଖାଯିବ, ଯେପରି ଗୋଟେ ଆଉ ପରଫେକ୍ଟ ବା ଗୋଟେ ଫିଟ୍ ମ୍ୟାନ୍ ପରି ଲାଗିବ, ଆଉ ନିଜକୁ ମଧ୍ୟ ସେ ସଦାବେଳେ ଯେପରି ସୁସ୍ଥ ମନେ କରିବ, ଏଥିପାଇଁ ନିଜକୁ ଯେକୌଣସି ବିଷୟ ସଜାଡ଼ିବା, ଦେହର ଆଉ ଅଙ୍ଗ ପ୍ରତ୍ୟଙ୍ଗକୁ, ଯେମିତି ଆମର ବଡି ଶରୀର ଯଦି କିଏ ଶୁକୁଲୁ ସାକଲା ଯଦି ଅଛି, ତାକୁ ସଜାଡ଼ିବା ପାଇଁ ଲୋକ ଜିମ୍ ଆଟେଣ୍ଡ କରୁଛନ୍ତି। କିନ୍ତୁ ଟ୍ରେନର ଜଣକ, ଯିଏକି ଜିମ୍ ମାଷ୍ଟର, ସିଏ ତାଙ୍କୁ କୋଉ ହିସାବରେ ଟ୍ରେନିଂ ଦଉଛନ୍ତି? ଯେତେବେଳେ ସେ ଜିମ୍ ଟ୍ରେନିଂ ସେଣ୍ଟରରେ ଜଏନ୍ ହେବା ପାଇଁ ଆଡମିସନ ହେବାକୁ ଗଲେ, ତାଙ୍କୁ ସେ ପ୍ରଥମେ କହୁଛନ୍ତି ଯେ ଗୋଟେ ପାଉଡର ଖାଇବାକୁ ହେବ, ଗୋଟେ ପାଉଡର ତୁମକୁ କିଣିବାକୁ ପଡ଼ିବ, ଯୋଉ ପାଉଡର ଦାମ ହେଉଛି 6000 ଟଙ୍କା। ଆଜ୍ଞା, ଆପଣ ଶୁଣିଥିବେ 6000 ଟଙ୍କା। ବେଳେବେଳେ ପାଉଡର 1500, 1800, 2000 ମଧ୍ୟ ମିଳୁଛି, ଯୋଉ ଭିଟାମିନ୍ ପାଇଁ, ଦେହର ପ୍ରୋଟିନ୍ ପାଇଁ ଯୋଉ ପ୍ରୋଟିନ୍ ପାଉଡରଟା। କିନ୍ତୁ ତପି ମିଶ୍ର ଭାଇନା କହୁଛନ୍ତି 6000 ଟଙ୍କା ଲାଗିବ। ଯେତେବେଳେ ସେ ଭାଇ ଜଣକ କହୁଛନ୍ତି ଯେ ମୋ ପାଖରେ ଏତେ ପଇସା କୁଆଡୁ ଆସିବ, ମୁଁ ଏତିକି ପଇସା ଦେଇ କିଣି ପାରିବିନି, ଯଦି 1000 2000 ହେଇଥାନ୍ତା ହୁଏତ ଠିକ ଲାଗିଥାନ୍ତା। କିନ୍ତୁ ତପି ମିଶ୍ର କହୁଛନ୍ତି ଯେ ଟ୍ରେନର, ଯିଏକି ପିଲାମାନଙ୍କୁ କିଭଳି ଭାବରେ ସେ ଟ୍ରେନିଂ ଦେବା କଥା, ସେ କହୁଛନ୍ତି ଯେ ଯଦି ତୋ ପାଖରେ ପଇସା ନାହିଁ, ତୁ ଗେଟ୍ ଆଉଟ୍, ଏଇଠୁ ପଳେଇ ଯା।
କହିଲା, ନାଇଁ, ଫାଷ୍ଟ ଟ୍ରାକ୍ କିଣି, ଏ 1000 2000 ଭିତରେ ଦେଖ। କହିଲା, ନାଇଁ ରାପ, କିଣୁଲେ 6000 କିଣି, ନହେଲେ ice get out, my gym is to ନିକାଲ।
ବୋଲି ସିଏ ଗୋଟେ କୁକୁର ମାଙ୍କଡ଼କୁ କହିବା ସଦୃଶ୍ୟ ତାଙ୍କୁ ଘଉଡ଼େଇକି କଥା କହୁଛନ୍ତି। ତ ତାଙ୍କୁ ତାପରେ ପୁଣି ସେମାନଙ୍କୁ ଫୁସଲା ଫୁସୁଲି କରି କ'ଣ ସିଏ ଫାଇନାନ୍ସିଆଲ ହିସାବରେ ତାଙ୍କୁ ଆଉ ସେଇ ପାଉଡରଟା କିଣେଇ କରେଇ ଦେଇଥିଲେ। ଯେତେବେଳେ ଭାଇ ଜଣକ ପାଉଡର ଖାଇବା ଆରମ୍ଭ କରିଛି, କିଛି ଦିନ ଗଲା ପରେ ଭାଇନାଙ୍କର କ'ଣ, ଭାଇଙ୍କର ସାଇଡ ଇଫେକ୍ଟ ହେଇଛି। ସାଇଡ ଇଫେକ୍ଟ ମାନେ କ'ଣ? ଗୋଟିଏ ହାତ ତ ପୁରା ବାହୁବାଲି ପରେ ଏଡେ ଏଡେ ତାଙ୍କର ଯେମିତି 18 ଇଞ୍ଚ ସେଇଭଳିଆ ହେଇଗଲା ଗୋଟିଏ ହାତ, କିନ୍ତୁ ଆଉ ଗୋଟେ ହାତ ପୁରା ଶୁଖିଗଲା। ମାନେ ଦେଖନ୍ତୁ କି ଭଳିଆ ପରିସ୍ଥିତି। ମାନେ ତାକୁ ବିଶ୍ୱାସ କରି ଯୋଉମାନେ ଯାଇଥିଲେ, ସେମାନଙ୍କୁ ସେ କୋଉ ହିସାବରେ ସେ ଆଉ ଉତ୍ସାହ ଦଉଛନ୍ତି, କୋଉ ହିସାବରେ ସେ ଶିକ୍ଷା ଦଉଛନ୍ତି। ଗୋଟିଏ ହାତ ଶୁଖିଗଲା, ଆଉ ଗୋଟିଏ ହାତ ଫୁଲିଗଲା। ତାପରେ ଭାଇ ଜଣକ ଫୋନ କରୁଛନ୍ତି ଯେ ସାର୍ ବା ଭାଇ, ଆମର କ'ଣ ଏମିତି ହେଲା, ଆପଣ ଯୋଉ ପ୍ରୋଟିନ ଖାଇବା ପାଇଁ କହିଥିଲେ, ସେ ପ୍ରୋଟିନ ଖାଇବା ଦ୍ୱାରା ଦେଖନ୍ତୁ ମୋର ସାଇଡ ଇଫେକ୍ଟ ହେଇଗଲା, ଗୋଟେ ହାତ ଫୁଲି ଯାଇଛି ଆଉ ଗୋଟେ ହାତ ମୋର ଏମିତି ହେଇଗଲା, ମୁଁ ଏବେ କ'ଣ କରିବି? ସେ କହୁଛନ୍ତି ଜି ମରା।
ସେ ଯୋଉ ଜିମ୍ଟା ଗଲା, ମାନେ ଡେଣା ଜାଣିକି ଏଇଠି ଗୋଟେ ଫୁଲିଲା, ସେଇଠି ଗୋଟେ ଫୁଲି ଯାଇଛି।
ଏବେ ଶଳା ମା ଧବ କାନ୍ଦୁଛି ଘରେ, କାନ୍ଦିଦେଲେ କି ଶୁଣିବାକୁ ନାହିଁ। ତପି ମିଶ୍ର କଲ୍ କରିଛି, ହେଲୋ, ତମେ କ'ଣ କଲ? ମୋର ସେଇଟା ଡୋଲେ ସୋଲେ ବଡ଼ ହେଇଗଲା ସିନା, ଗୋଟେ ଛୋଟ ଗୋଟେ ବଡ଼। କହିଲା ଜି ମରା।
ତୁ ଜି ମରା। ଜି ବୋଲେ ତ ବର୍ତ୍ତମାନ ସମସ୍ତେ ପିଲାମାନେ ବି ଜାଣିପାରୁଛନ୍ତି ଜି ମରା ମାନେ କଣ ତାର ଅର୍ଥ। ମାନେ ଦେଖନ୍ତୁ, ଗୋଟେ ମାନେ ଏ ଜଣେ ଅସଭ୍ୟ, ଯିଏକି ମାନେ ମହିଳାମାନଙ୍କୁ ସିଏ ଯୋଉ ଛାଡୁନି, ମହିଳାମାନଙ୍କୁ କଥା କହିବାରେ ସିଏ ଯଦି ଏତେ ତଳକୁ ଖସି ଯାଇପାରନ୍ତି, ଆଉ ପୁରୁଷମାନଙ୍କୁ କଣ ନ କହୁଥିବ ଟିକେ ଆପଣମାନେ ଚିନ୍ତା କରନ୍ତୁ। ତ ତାଙ୍କରି ପାଖରେ ଯିଏ ପଇସା ଦେଇକି ଯୋଉମାନେ ନିଜକୁ ଟିକେ ଫିଟ୍ କରିବେ ବୋଲି ଚାହୁଁଛନ୍ତି, ସେମାନଙ୍କୁ ଥିବା ଫିଟ୍ ମଧ୍ୟ ଅଫିଟ୍ କରିଦଉଛନ୍ତି।
ବାଜାଜ ଫାଇନାନ୍ସ ସେଇଟାରୁ କରିକିରି ଗୋଟେ ଲୋନ୍ଟେ ଉଠେଇଦେଲା। ଲୋନ୍ଟେ ଉଠେଇ 6000 କିସ୍ତି ଦେଇଦେଲା, 6000 ଦେଇଦେଲା ଜିମ୍।
ଭାଇନା ଜଣକ। ତ ଏଇପରି ଗୋଟିଏ ପରେ ଗୋଟିଏ ଆଉ ଅଭିଯୋଗ ଆସି ପହଞ୍ଚୁଛି। ଯେତେବେଳେ ମାମୁଁ ଘର ଦେଖିଲେ, ତାପରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଭାଇନାଙ୍କ ଉପରେ ଲାଗିଲାଣି। ତ ଦେଖନ୍ତୁ, ଏଇପରି ଯୋଉ ଅଭିଯୋଗଟା, ଯୋଉ ଏଇସବୁ ବିଷୟ ଯୋଉ ଘଟିଛି ଭାଇନାଙ୍କ ପକ୍ଷରେ, ଯୋଉ ଭାଇଙ୍କ ପକ୍ଷରେ, ସେ ଭାଇଙ୍କ ମନ, ସେ ଭାଇଙ୍କ ପରିବାର କେମିତି କଣ ହଉଥିବେ?
ଶୁଖୁଆ ଭାତ ଖା, ପ୍ରୋଟିନ ହଉଛି ଶୁଖୁଆ ଭାତ କି?
ମାନେ ଯୋଉ ସାଇଡ ଇଫେକ୍ଟ ହେଇଛି, କୋଉ ହିସାବରେ ଲୋକମାନେ ୟା ଉପରେ ବିଶ୍ୱାସ କରିବେ? ଇଏ ଧର୍ମକୁ ଆଗକୁ ନେବା ପାଇଁ ବାହାରିଛି ନା ଧର୍ମକୁ ପୁରା ତଳେ ପକେଇ ଦେବାକୁ ବାହାରିଛି, କିଛି ବୁଝା ପଡୁନି। କାରଣ ଇଏ ଯେତେ ସବୁ ଦିଟା ଫିଲ୍ମର ଯୋଉ ରିଭ୍ୟୁ କରିବା ପାଇଁ ମଧ୍ୟ ଯେତେବେଳେ ବାଇଟ୍ ଦେବା ପାଇଁ ବାହାରିଲେ, ଇଏ ଯେତେ ସବୁ ବାଇଟ୍ ଦେଲେ, ଦିନକୁ ଦିନ ଫିଲ୍ମ ଫ୍ଲପ୍ ହେବାରେ ଲାଗିଲା। ସନାତନୀ ଫିଲ୍ମ ଯେତେବେଳେ ଆଉ ଫେବୃଆରୀ 7 ରିଲିଜ ହେବା ପାଇଁ ଥିଲା, ତାରି ଆଗରୁ ଆଉ ଏଇ ଭାଇନା ଜଣକ ତାଙ୍କ ବିଷୟରେ, ଫିଲ୍ମ ବିଷୟରେ ମାନେ ଆଗକୁ ଆଗକୁ ନିଜେ ହିଁ ଆଗ ତଳିଆ ପଡ଼ିକିରି କଥା କହିବା ଆରମ୍ଭ କରିଦେଲେ, ଯୋଉଦ୍ୱାରା ଲୋକମାନେ ଦେଖିବାକୁ ଇଚ୍ଛା କରିବା ଲୋକମାନେ ବି ଦେଖିବାକୁ ଗଲେ ନାହିଁ, ଆଉ ଯିଏ ଦେଖେଇବା ପାଇଁ ଚାହୁଁଥିଲେ ସେମାନେ ବି ଆଉ ଦେଖେଇଲେ ନାହିଁ। ତାପରେ ବର୍ତ୍ତମାନ ଯୋଉ ଘମାଘୋଟ ମୁଭି ଆସିଛି, ଏ ଘମାଘୋଟ ବିଷୟରେ ମଧ୍ୟ ଭାଇନା ଜଣଙ୍କର ଆଉ ମନ୍ତବ୍ୟ, ଭାଇନା ଜଣ କହୁଛନ୍ତି ଯେ ଫିଲ୍ମ ଦେଖିବ ବାପା, କିନ୍ତୁ ଫିଲ୍ମ ଦେଖିଲା ପରେ ଭଲ କଥା ହିଁ କହିବ। ଆଉ ଯଦି ଫିଲ୍ମ ବିଷୟରେ ଏପଟ ସେପଟ କିଏ କହିବ, ମାନେ ଘରେ ପଶିକି ସେକିବି। ମାନେ ଯଦି ଆପଣମାନେ ରୁଟି ଖାଇବା ଅଭ୍ୟାସ କରୁଛନ୍ତି, ଆଉ ରୁଟି ସେକିବା ଦରକାର ନାହିଁ, ଭାଇନା ଆସିକି ସେକିଦେବେ। ଆଉ ରୋଟି ଆଉ ତମେ ନିଜେ ସେକିବା ଦରକାର ନାହିଁ, ଭାଇନାକୁ କଲଟେ କରିଦେବେ। ଆଉ ଭାଇନା, ଆମେ ଘମାଘୋଟ ବିଷୟରେ ଟିକେ ଏପଟ ସେପଟ କହିଲୁ, ଏତିକି ଖାଲି କହିଦେଲେ ବାସ୍, ଭାଇନା ମାମୁଁ ଘରେ ଅଛନ୍ତି, ମାମୁଁ ଘରୁ ମଧ୍ୟ ଆସିକି ଆଉ ସେକିଦେବେ। ରୁଟି ନାହିଁ ଆଜ୍ଞା, ଭାଇନା ରୁଟି କଥା କହୁନାହାନ୍ତି, ଗାଲକୁ ସେକିଦେବେ କହୁଛନ୍ତି। ଗାଲକୁ ଛତିଆ କରି ରୁଟିରେ ପରିଣତ କରିଦେବେ, ତାପରେ ପୁରା ସ୍ମୁଥ ନରମ ବି ଲାଗିବ, ଆପଣମାନେ ଚୁବଉଥିବେ। ତ ଭାଇନାଙ୍କର ଏଇ ଟାଇପର କଥା ଗୁଡାକ ଆଜ୍ଞା। ତ ଆଉ ଅନ୍ୟ ଅନ୍ୟ ବିଷୟ ଗୁଡାକ ଅଛି ଭାଇନାଙ୍କର, ଆଉ ଯୋଉ ନୂଆ ବିଷୟ ଆସିବ। କିନ୍ତୁ ବର୍ତ୍ତମାନ ଏ ଭାଇଙ୍କ ସପକ୍ଷରେ ଭିଡ଼ିଓ ଏତେ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଯେମିତି ସେଇ ଯୋଉ ଭାଇକୁ ଯୋଉ ସାଇଡ ଇଫେକ୍ଟ ହେଇଛି ତାର ଉତ୍ତମ ଚିକିତ୍ସା ହେଇପାରିବ। ଏଥିପାଇଁ ଆପଣମାନେ ଏ ଭିଡ଼ିଓକୁ ଆଗକୁ ପଠେଇବାରେ ସାହାଯ୍ୟ କରନ୍ତୁ। ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।